ଦାନ ଅନେକ ପ୍ରକାରର: ଅନ୍ନଦାନ, ବସ୍ତ୍ରଦାନ, ଶ୍ରମଦାନ, ସେବାଦାନ ଇତ୍ୟାଦି। ପ୍ରତ୍ୟେକ ଦାନରେ ଯେଉଁ ଆନନ୍ଦ ମିଳେ ତାହା ଅବର୍ଣ୍ଣନୀୟ। କେବଳ ଅନୁଭବୀ ହିଁ ଅନୁଭବ କରିପାରେ।
କରୋନା କଟକଣା ଭିତରେ ଲକଡାଉନ ଓ ସଟ୍ଡାଉନରେ ବେଶୀ ପ୍ରଭାବିତ ହୋଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବସ୍ତି ବାସିନ୍ଦା। ରୋଜଗାର ହରାଇ ଘରେ ବସିଥିବା ବ୍ୟକ୍ତିମାନଙ୍କ ପରିବାରରେ ଥିବା ଝିଅମାନେ ରଜ ପର୍ବ ପାଳନ କରିବା କଷ୍ଟକର ହୋଇପଡ଼ିଛି। ଏହାକୁ ଲକ୍ଷ୍ୟ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ନୂତନ ବସ୍ତ୍ର, ଜୋତା ଓ ପ୍ରସାଧନ ସାମଗ୍ରୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷାଲଣ୍ଡା ପଞ୍ଚାୟତର ଆମ୍ବିଳିଝରେଇ ଗ୍ରାମସ୍ଥିତ ବସ୍ତି ବାସିନ୍ଦାଙ୍କ ପରିବାରରେ ଥିବା ଝିଅମାନଙ୍କୁ ବଣ୍ଟନ କରିଛନ୍ତି।
କରୋନା ସମୟରେ ତ ସମସ୍ତଙ୍କର ରୋଜଗାର ବନ୍ଦ ଅଛି। ବସ୍ତିର ଲୋକମାନେ ପ୍ରତ୍ୟେକ ଦିନ ଗଲେ ନେଇକରି ଆସନ୍ତି, ଖାଆନ୍ତି। ସେମାନେ ନିଜର ଖାଦ୍ୟ ପାଇଁ ମଧ୍ୟ ଅଭାବ ଅଛି। ତା ସହିତ ପିଲାମାନଙ୍କୁ କେମିତି ବସ୍ତ୍ର ଯୋଗାଇଥାନ୍ତେ, ତାଙ୍କର ବି ଗୋଟେ ଚିନ୍ତାଧାରା ଥିଲା। ଯାହା ହଉ, ଆମର ଏଇ ଜୀବନ ସନ୍ଧ୍ୟା ଆଶ୍ରମ ପରିବେଶରେ ଆଉ ଆମର ସ୍ୱପ୍ନା ଫାଉଣ୍ଡେସନ ତାଙ୍କୁ ଏଇ ବସ୍ତ୍ର ଖଣ୍ଡିକ ଯୋଗାଇ ଦେଇ ତାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ସେଥିପାଇଁ ଆମର ଏଇ ଜୀବନ ସନ୍ଧ୍ୟା ଆଶ୍ରମ ତରଫରୁ ସ୍ୱପ୍ନା ଫାଉଣ୍ଡେସନର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଫାଉଣ୍ଡେସନର ମୁଖ୍ୟ ସୁଧାଂଶୁ ପାତ୍ରଙ୍କ ନେତୃତ୍ୱରେ ସଦସ୍ୟମାନେ ସେଠାରେ ଥିବା ଜୀବନ ସନ୍ଧ୍ୟା ଆଶ୍ରମର ସହାୟତାରେ ଯୁବତୀ, ଝିଅ ତଥା ଆଶ୍ରମ ସଂଲଗ୍ନ ବିଭିନ୍ନ ସାହି ବସ୍ତିର ଝିଅମାନଙ୍କୁ ବସ୍ତ୍ର, ଜୋତା ଓ ପ୍ରସାଧନ ସାମଗ୍ରୀ ବଣ୍ଟନ କରିଥିଲେ।
ଆକ୍ଚୁଆଲି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ, ଆଉ ସେଇଟା ହେଉଛି ଝିଅମାନଙ୍କ ପର୍ବ। ତ ଆମେ ତ ଆମ ଘରେ ଡ୍ରେସ୍ ପାଇଁ ଘରେ କହିଦେଉଛୁ, ବଟ୍ ଆମ ଯେଉଁ ରହୁଛି ବସ୍ତି ରହୁଛି, ମୂଲ ମଜୁରିଆ ମାନେ ରହୁଛନ୍ତି, ତାଙ୍କର ବି ଝିଅମାନେ ଅଛନ୍ତି। ତ ସିଏ କେମିତି ରଜଟା ସେଲିବ୍ରେଟ୍ କରିବେ? ଆଉ ବସ୍ତିର ଝିଅମାନଙ୍କୁ ଆମେ ରଜ ପାଇଁ କିଛି ଡ୍ରେସ୍ ହଉ କି କିଛି ମାନେ ଝିଅମାନଙ୍କ ଯେମିତି ଜିନିଷ, ଚପଲ, ଡ୍ରେସ୍, ଏମିତି କିଛି ଆମେ ଦେଇପାରିବୁ। ତ ସେଇଥିପାଇଁ ଆମେ ଆସିଥିଲୁ।
ବର୍ତ୍ତମାନ କରୋନା ମହାମାରୀ ସମସ୍ତଙ୍କର ପରିସ୍ଥିତିକୁ, ଆର୍ଥିକ ପରିସ୍ଥିତିକୁ ଭାଙ୍ଗି ଦେଇଛି, ଦୁର୍ବଳ କରିଦେଇଛି। ତ କିଛି ଏମିତି ପରିବାର ଅଛନ୍ତି ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି, କୋଭିଡ଼ ପାଇଁ ତାଙ୍କର ଚାକିରି ପଳେଇଛି, ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଛି। ତ ସେ ଫ୍ୟାମିଲିର ଝିଅମାନଙ୍କ ପାଇଁ ଡ୍ରେସ୍ ପିନ୍ଧିବା ବର୍ତ୍ତମାନ ବହୁତ କଷ୍ଟ। ଏବଂ କିଛି ବସ୍ତି ଅଛି ଯେଉଁ ବସ୍ତିରେ ସେମାନେ କେବଳ ଜାଣିଛନ୍ତି ଯେ ରଜ ପର୍ବ, କିନ୍ତୁ ସେ ରଜ ପର୍ବରେ ଯେଉଁ ଯାହା ତାଙ୍କର ଏନ୍ଜୟମେଣ୍ଟ କରାଯାଏ ସେସବୁ ଜିନିଷର କିଛି ସ୍କୋପ୍ ନାହିଁ, କାରଣ ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ। ତ ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେହି କୋଭିଡ଼ରେ ଆକ୍ରାନ୍ତ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପରିସ୍ଥିତି ଖରାପ ଅଛି ଏବଂ ସେ ବସ୍ତିର ସେଇ ପିଲାମାନଙ୍କୁ, କୁନି କୁନି ଝିଅମାନଙ୍କୁ ଡ୍ରେସ୍ ଏବଂ ଚପଲ ଏବଂ ତାଙ୍କର ଯାହା ବି ସଜବାଜ ପାଇଁ ଜିନିଷ, ତାଙ୍କର ଯାହା ସାମଗ୍ରୀ ଦରକାର ତାଙ୍କୁ ଆଜି ପ୍ରଦାନ କରୁଛୁ।
ସ୍ୱପ୍ନ ଫାଉଣ୍ଡେସନର ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଯୁବଗୋଷ୍ଠୀଙ୍କର ଏ ପ୍ରୟାସକୁ ଆପଣ ଏକା ନୁହନ୍ତିର ସାଲ୍ୟୁଟ୍। ଆମେ ଆଶା କରିବୁ ଗରିବ ଅସହାୟ ଲୋକଙ୍କ ପାଇଁ ଏମାନଙ୍କ ସହଯୋଗ ଆଗକୁ ମଧ୍ୟ ଜାରି ରହିବ।